ଚଳିତ ମାସ ୨୭ ତାରିଖ ଦିନ କଟକ ବାରବାଟି ଷ୍ଟାଡିୟମ୍ ସ୍ଥିତ ତେନ୍ଦୁଲକର ହଲ୍ ପରିସରରେ ଅଲ୍ ଓଡ଼ିଶା ରେସଲିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପୁରୀ ଜିଲ୍ଲାରୁ ୮ ଜଣ ପୁରୁଷ ଏବଂ ୮ ଜଣ ମହିଳା କୁସ୍ତିବିତ୍ ଭାଗ ନେବାକୁ ଯାଉଛନ୍ତି। ତେଣୁ ପୁରୀ ସହରର ବିଭିନ୍ନ ଜାଗା ଆଖଡ଼ା ଯଥା ବାରବାଟି ଜାଗା, ଖୁଣ୍ଟିଆ ଜାଗା, ଗୁରୁ ହନୁମାନ ଆଖଡ଼ା, ପଞ୍ଚମୁଖୀ ଜାଗା, ରାସ ମହାନ୍ତି ଜାଗା, ସିବିଚ୍ କ୍ଲବ, ଉଜ୍ଜୀବିକୀ ବ୍ୟାୟାମ କ୍ରୀଡ଼ା ପରିଷଦ, ଜଗନ୍ନାଥ ବଲ୍ଲଭ ଆଖଡ଼ା, ଢିପ୍ ଜାଗାର ଅନେକ କୁସ୍ତିବିତ୍ଙ୍କୁ ନେଇ ବଡ଼ଶଙ୍ଖସ୍ଥିତ ରାଣୀସତୀ ଭବନ ପରିସରରେ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁସ୍ତି ସଂଘର ଉପସଭାପତି ରାମଚନ୍ଦ୍ର ପାଢ଼ୀ, ପୂର୍ବତନ ଓଡ଼ିଶା କୁସ୍ତି ସଂଘର ସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ପୂର୍ବତନ କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ ଯୋଗଦାନ କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। କର୍ମକର୍ତ୍ତା ଭାବରେ କୃଷ୍ଣଚନ୍ଦ୍ର ଦାସ, ଶ୍ୟାମସୁନ୍ଦର ମହାପାତ୍ର, ସନ୍ତୋଷ କୁମାର ସାହୁ, କୃଷ୍ଣ ମୋହନ ପାତ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତା ୮ଟି ବିଭାଗରେ ଖେଳାଯିବାକୁ ଥିବାବେଳେ ଓଜନ ବିଭାଗରେ ପୁରୁଷମାନଙ୍କ ଓଜନ 57, 61, 65, 70, 74, 79, 86, 92 ଓ ମହିଳା ବିଭାଗର ଓଜନ 50, 53, 55, 57, 59, 62, 65, 68, 68 କେଜି ପର୍ଯ୍ୟନ୍ତ ରହିବ ବୋଲି ପୂର୍ବତନ କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭିନୀତ ଅଗ୍ରୱାଲ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଯାଆନ୍ତୁ।
ରେଡ୍କୁ ଛୁଇଁବ ମାନେ ଗୋଟେ ପଏଣ୍ଟ ଦିଆଯିବ ଷ୍ଟାଣ୍ଡିଂ ପୋଜିସନରେ।
କିଛି ଆମର ଗୋଟେ ଝିଅ, ସେ ଆମର କୁସ୍ତି ଲଢ଼ୁଥିଲା, ସେ ତାଙ୍କୁ ଟିକେ ତାଙ୍କୁ ମିସବିହେଭ୍ କରିଥିଲା ବୋଲି ସେ।
ଶ୍ୟାମକୁ ଫୋନ୍ କଲି, ଶ୍ୟାମ କହିଲା ଆଉ 15-20 ମିନିଟ୍ କାମ ଅଛି।
ମୁଁ ରବିଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜ୍ଞା, ଆଜି ଯେଉଁ କୁସ୍ତି ପ୍ରତିଯୋଗିତାର ଯେଉଁ ଚୟନ ଚାଲିଥିଲା, ମାନେ ବାଳକ ବାଳିକା ବିଭାଗର ଚୟନ ଚାଲିଥିଲା, ତ ଜିଲ୍ଲାସ୍ତରୀୟ ଚୟନ ଚାଲିଥିଲା, ଏଥିରେ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଭାରତୀୟ କୁସ୍ତି ଫେଡେରେସନର ନିର୍ଦ୍ଦେଶ କ୍ରମେ, ଓଡ଼ିଶା କୁସ୍ତି ସଂଘର ନିର୍ଦ୍ଦେଶ କ୍ରମେ ଆସନ୍ତା ଦିନରେ ଫେଡେରେସନ୍ କପ୍ ଅଲ୍ ଇଣ୍ଡିଆ ହେବାକୁ ଯାଉଛି। ସେଥିପାଇଁ ଓଡ଼ିଶା ସଂଘ ମଧ୍ୟ ପ୍ରିପେୟାର ହେଉଛି। ଓଡ଼ିଶା କୁସ୍ତି ସଂଘର ୨୭ ତାରିଖ ଦିନ ବାରବାଟି ଷ୍ଟାଡିୟମ୍ ତେନ୍ଦୁଲକର ଇଣ୍ଡୋର ହଲ୍ରେ ଓଡ଼ିଶା କୁସ୍ତି ପାଇଁ ସିଲେକ୍ସନ୍ କରାଯିବ। ଫେଡେରେସନ୍ କପ୍ ପାଇଁ ପୁରୁଷ ଏବଂ ମହିଳା ବିଭାଗର ସିଲେକ୍ସନ୍ କରାଯିବ। ସେଥିପାଇଁ ଆମେ ପ୍ରିପେୟାର ହେଇ ଆମେ ପୁରୀରେ ରାଣୀ ସତୀ ମଠଠାରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ପୁରୀ ଜିଲ୍ଲା କୁସ୍ତିବିତ୍ମାନଙ୍କର ଫେଡେରେସନ୍ କପ୍ ପାଇଁ ସିଲେକ୍ସନ୍ ମଧ୍ୟ ଆଜି କରିଥିଲୁ।
ତ ଆଜିର ଯେଉଁ ବାଳକ ବାଳିକା ବିଭାଗରେ କୁସ୍ତି ଚୟନ କରାଗଲା, ଯେଉଁ ପିଲାମାନେ ଚୟନ କରାଗଲେ, ତ ଜିଲ୍ଲାରୁ ହାରାହାରି କେତେ ବାଳକ ବାଳିକା ଏଥିରେ ଅଂଶଗ୍ରହଣ କରିଥିଲେ?
ଏଥିରୁ 30 ଜଣ ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଇଟା ସିନିୟର ଡିଭିଜନର କୁସ୍ତି।
6 8ଟି 16ଟି ୱେଟ୍ କାଟାଗୋରୀର ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ସେମାନେ ପ୍ରଥମ ସ୍ଥାନ ଅଧିକାର କଲେ ସେମାନେ ଓଡ଼ିଶାରେ 27 ତାରିଖ ଦିନ ପାର୍ଟିସିପେସନ୍ କରିବେ ଫେଡେରେସନ୍ କପ୍ ପାଇଁ। ପୁରୁଷ ମହିଳା ବିଭାଗର ଦୁଇଟା ବିଭାଗର କୁସ୍ତି ହେଉଛି। ଆସନ୍ତା ଦିନରେ ତ ଆମେ ନିଶ୍ଚିତ ଭଲ ରେଜଲ୍ଟ କରିବୁ। ଆମ ପୁରୀର କୁସ୍ତିବିତମାନେ, ମୋ ପାଖରେ ଯେଉଁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବସୁଛନ୍ତି, ସେମାନେ ବହୁତ ବାର ଅଲ୍ ଇଣ୍ଡିଆରେ ପାର୍ଟିସିପେସନ୍ କରିଛନ୍ତି ଏବଂ ଭାରତରେ ଆମର ମହିଳା ବିଭାଗ ଏବଂ ପୁରୁଷ ବିଭାଗ ବହୁତ ଭଲ ରେଜଲ୍ଟ କରିଛି। ପୁରୀରେ ବୋଧେ ଓଡ଼ିଶାରେ ଯେତେ କୁସ୍ତି ହେଉଛି, ଆମେ ପୁରୀ ସବୁଠୁ ଭଲ ପୋଜିସନରେ ଅଛୁ। ଆଜି ଦିନ ଯଦି ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଏ, ଯଦି ଆମକୁ କୁସ୍ତିର ସରଞ୍ଜାମ ଯୋଗାଯାଏ, ଆମକୁ ସଠିକ୍ କୋଚ୍ ଦିଆଯାଏ, ଆମ ପାଖରେ ଯଦି ଭଲ ଟେକ୍ନିକାଲ ଲୋକ ଆମ ପାଖରେ ପହଞ୍ଚି ପାରନ୍ତି, ତେଣୁ ଆମର ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ର ପିଲା ଅଛନ୍ତି, କାହିଁକିନା ଆମର ଇଣ୍ଟରନ୍ୟାସନାଲ୍ ପିଲା ଏଇଠି ଅଛନ୍ତି। ଆମ ଓଡ଼ିଶାରେ ଆପଣମାନେ ବିଗତ ଦିନରେ ଆପଣ ହିସାବ କଲେ ଜାଣିପାରିବେ ଯେ ଓଡ଼ିଶାର ଯଦି ଇଣ୍ଟରନ୍ୟାସନାଲ୍ ପିଲାମାନେ ଅଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ କୌଣସି ପ୍ରକାର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଛନ୍ତି, ତାହେଲେ ଓଡ଼ିଶାର ପିଲାମାନଙ୍କ ଆମ ପାଖରେ ଅଛନ୍ତି ଲକ୍ଷ୍ମୀନାରାୟଣ ମହାସାର ଅଛନ୍ତି, ଆମ ପାଖରେ ରାମଚନ୍ଦ୍ର ପାଢ଼ୀ ଅଛନ୍ତି, ଆମ ପାଖରେ ରଘୁନାଥ ମହାପାତ୍ର ଅଛନ୍ତି, ଆମ ପାଖରେ ଦୀନା ଭାଇ ଅଛନ୍ତି, ଦୀନବନ୍ଧୁ ବେହେରା ଅଛନ୍ତି, ଆମ ପାଖରେ ସ୍ୱର୍ଗ ଶ୍ୟାମସୁନ୍ଦର ନାୟକ ଅଛନ୍ତି। ବହୁତ ପୁରୁଣା କୁସ୍ତିବିତ ଆମ ପାଖରେ ଅଛନ୍ତି। ଆଜି ଦିନରେ ମଧ୍ୟ ଆମ ପାଖରେ ମେଡ଼ାଲ ଦେବାର କାପାସିଟି ପିଲା ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମ ପାଖରେ 72 ପିସ୍ ଗଦି ନାହିଁ। ଆପଣ ଆଜି ଦେଖୁଥିବେ, ଆଜି ଆମେ କେଉଁଥିରେ ପ୍ରାକ୍ଟିସ୍ କଲୁ? ଆମେ 18 ପିସ୍ ଗଦିରେ ପ୍ରାକ୍ଟିସ୍ କରୁଛୁ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ସେତିକି ସମ୍ବଳ ନାହିଁ ଯେ ଆମେ ନିଜେ ପକେଟରୁ ଆଣିକିରି ଆମେ ଜାଗା ଆଖଡ଼ାମାନଙ୍କୁ 72 ପିସ୍ ଗଦି ଦେଇ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି ସେଠି ପ୍ରାକ୍ଟିସ୍ କରିବାର ସୁଯୋଗ ସୃଷ୍ଟି କରିବୁ।
ଆଜ୍ଞା, ଯଦି
ଆମ ପାଖରେ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ନାହିଁ କୁସ୍ତି ପାଇଁ। ଏ ଜଗନ୍ନାଥ ସହର ଏଠି, ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ ଇନଭଲ୍ଭ।
ଆଜ୍ଞା, ପୁରୀ ହେଲା କୁସ୍ତିର ଗନ୍ତାଘର, ଯେଉଁଟାକି କୁସ୍ତିର ଗନ୍ତାଘର ଜାଗା ଆଖଡ଼ାରୁ ଆରମ୍ଭ। ତ ଆଜି ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରୋତ୍ସାହନର ସୁବିଧା ନାହିଁ, ତ ଆପଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ସରକାରଙ୍କ ପାଖରେ ଆମେ ବିଗତ ଦିନ ଦାବି କରିଥିଲୁ। ଆମେ ବିଗତ ସରକାରରେ ସରକାର ଦାବି କରି ଆସିଥିଲୁ। ଆମକୁ 78 ମସିହାରୁ ଆମ ପାଖରେ ଯେଉଁ ଗୋଟେ ହଷ୍ଟେଲ ଥିଲା, କୁସ୍ତି ହଷ୍ଟେଲ, ଆମ 4 ବର୍ଷ ହେଲା ଆମ ପାଖରେ କୁସ୍ତି ହଷ୍ଟେଲ ଉଠେଇ ନେଇଯାଇଛନ୍ତି। ଆମେ ଯେଉଁଠି ଗନ୍ତାଘରରେ ଯଦି ଯେଉଁଠି କୁସ୍ତିର ଶ୍ରେଷ୍ଠ ସ୍ଥାନ ଏନ୍ତୁଡ଼ିଶାଳ, ସେଠୁ କୁସ୍ତିର ହଷ୍ଟେଲକୁ ଉଠେଇ ନେଇଗଲେ। ଉଠେଇ ନେଇଯିବା ପରେ ଆମ ପାଖରେ ଗଦିର ଅଭାବ ରହିଲା, ଆମ ପାଖରେ ତାର କଭରର ଅଭାବ ରହିଲା, ଆମ ପାଖରେ କୋଚ୍, ଆମ ପାଖରେ ଆଜି ପର୍ଯ୍ୟନ୍ତ ଗୋଟେ କୁସ୍ତିର କୋଚ୍ ନାହିଁ। ପିଲାମାନେ ଡେଭଲପ୍ କେଉଁ ମାଧ୍ୟମରେ କରିବେ? ପିଲାମାନଙ୍କୁ ତ ଆମେ ଶିଖେଇ ଦେଇପାରିବୁନି, ଅର୍ଗାନାଇଜର ମାନେ ଶିଖେଇ ଦେଇପାରିବେନି ପିଲାମାନଙ୍କ ପାଇଁ। ସେଥିପାଇଁ ଭାରତ ସରକାରଙ୍କର ପ୍ରୋତ୍ସାହନ ଅଛି, ଭାରତ ସରକାରଙ୍କର ବିଭାଗ ଅଛି, ଭାରତ ସରକାରଙ୍କର ସେଥିପାଇଁ କୋଚ୍ ମାନେ, ସାଇ କୋଚ୍ ମାନେ ଅଛନ୍ତି, ଓଡ଼ିଶା ସରକାରଙ୍କର NIS coach ମାନେ ଅଛନ୍ତି, ଯେଉଁମାନେ କୁସ୍ତିବିଦ୍ୟା ପ୍ରାରମ୍ଭ ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ କୁସ୍ତିକୁ ପେସା କରିସାରିଛନ୍ତି, ସେମାନଙ୍କର ଅଭାବ ହେଇଛି ଆମ ପାଖରେ। ଆମ ପାଖରେ ସେମାନଙ୍କ ଓଡ଼ିଶା ସରକାରଙ୍କର ଯୋଗେଇ ଦିଆହେଉନି।
ସବୁ ପ୍ରକାର ଅଭାବ
ଆମ ପାଖରେ 72 ପିସ୍ ଗଦି ନାହିଁ, ଆମ ପାଖରେ କୋଚ୍ ମାନେ ନାହାନ୍ତି। ଆଜି କୋଚ୍ ଯେଉଁ ପ୍ରକାର ଅଲିମ୍ପିକ୍ ସ୍ତରରେ ଯେଉଁ ପ୍ରକାର କୁସ୍ତି ଯେଉଁ ପ୍ରକାର ମାଧ୍ୟମରେ ପହଞ୍ଚି, ସେଥିପାଇଁ ଇଣ୍ଟରନ୍ୟାସନାଲ୍ କୋଚ୍ ମାନଙ୍କର ଆମର ଗୋଟେ ଗୋଟେ ସବୁ ଅଲିମ୍ପିକ୍ ପିଲାମାନଙ୍କ ପାଖରେ ରହିଛନ୍ତି, ଆମ ପାଖରେ ନାହାନ୍ତି।
ଆଜ୍ଞା, ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ବି ଆଜି ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। କ'ଣ କହିବେ, ଆଗକୁ ଏ ପିଲାମାନେ କିଭଳି ଆଗକୁ ଯିବେ ଏବଂ କିଭଳି?
ପୁରୀର କୁସ୍ତି ବ୍ରିଡ୍ ସେୟା। ଆମେ ଯେଉଁ ପୁରୀରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ସେ ବଳ ବୀର୍ଯ୍ୟ ଜଗନ୍ନାଥ ତାଙ୍କୁ ଦେଇକି ଜନ୍ମ କରିଥାନ୍ତି। ଆଉ ସବୁଠି ଜନ୍ମ, ଆଉ ସବୁଠି ବହୁତ ବଳବୀର୍ଯ୍ୟର ପିଲାମାନେ ରହିଛନ୍ତି, ଫିର୍ ବି କୁସ୍ତି ପାଇଁ ପୁରୀ ହିଁ ଶ୍ରେଷ୍ଠ। ତେଣୁ ସେଠି ଏଠି ଏଇ ମାଟିର ଗୋଟେ ପ୍ରାଧାନ୍ୟ ଅଛି। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଏ ଛୁଆମାନଙ୍କୁ ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଆମେ ଜଗା ଘରମାନଙ୍କ, ଜାଗା ଘରମାନଙ୍କର ସୃଷ୍ଟି ସେଥିପାଇଁ ହେଇଛି। ତେଣୁ ୟାର ଗୋଟେ ସଂସ୍କୃତି ରହିଛି, ୟାର ଗୋଟେ ପରମ୍ପରା ରହିଛି। ତେଣୁ ଏଇଠି ହିଁ କୁସ୍ତିର ସଂଜ୍ଞା ବହୁତ ଭଲ ଭାବରେ ରହିପାରିବ, ବହୁତ ଭଲ ଭାବରେ ରହିଛି, ଆଗାମୀ ଦିନ ରହିବ ଯଦି। କିନ୍ତୁ ଆଜି ଯେଉଁ ପ୍ରକାର ଟେକ୍ନିକାଲ ଯୁଗ, ଆଜି ସରକାରମାନଙ୍କର ଯେଉଁ ପ୍ରୋତ୍ସାହନ ରହିବା କଥା, ଆମକୁ ଏଠି ସେ କୁସ୍ତିର ସେଠି ଆମର ପୁରୀରେ ସେ ପ୍ରକାର ନାହିଁ। ଆମେ ବହୁତ ବାର ପ୍ରଚେଷ୍ଟା କରିସାରିଲୁଣି। ଆମର ତ ୟା ପୂର୍ବ ସ୍ପୋର୍ଟସ ମିନିଷ୍ଟର ଆମ ପୁରୀର, ପୁରୀ ଜିଲ୍ଲାର ଥିଲେ, ସେ ଆମକୁ ଅଣଦେଖା କଲେ। ପୁରୀରେ କୁସ୍ତି ଡେଭଲପ୍ ନ ହେବା ପାଇଁ ବୋଧେ ସେ ତାଙ୍କର ଇଚ୍ଛା ଥିଲା ନା କ'ଣ। ଆଜି ଦିନରେ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, କୁସ୍ତିରେ ଯଦି ଆମ ପାଖରେ ଯଦି ଠିକ୍ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିହେବ, ଆମ ପାଖରେ ଯଦି ଇନଫ୍ରାଷ୍ଟ୍ରକ୍ଚର ପହଞ୍ଚି ହେବ, ଆମ ପାଖରେ ଯଦି ଟେକ୍ନିକାଲ ଲୋକ ପହଞ୍ଚି ହେବ, ଆମ ପାଖରେ ଯଦି ଭଲ କୋଚ୍ ପହଞ୍ଚି ପାରିବେ, ଆମ ପିଲାମାନେ ଯାହା ଅଛନ୍ତି, ଆପଣ ଆମ ପିଲାମାନଙ୍କୁ ଥରେ ତଦାରଖ କରନ୍ତୁ, ଥରେ ଦେଖନ୍ତୁ ଆମ ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି। ତାଙ୍କୁ ଯଦି ସେମାନେ ନ ଜାଣିବେ, ସେମାନଙ୍କୁ ଯଦି ଆଜି ପ୍ରକାର ଟେକ୍ନିକାଲ ଯୁଗରେ ଯଦି ସେମାନଙ୍କୁ ଟେକ୍ନିକ୍ ଜିନିଷ ନ ଯୋଗେଇ ଦିଆଯିବ, ଆମେ ଦୋଷ ଦେଇକି କ'ଣ ହେବ? ସେମାନେ କୁଆଡ଼େ ଡେଭଲପ୍ କରିବେ? ସେମାନଙ୍କ ମାନ କୁଆଡ଼େ ନିର୍ଦ୍ଧାରଣ କରିଦେବେ ସେମାନେ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।